Hello guys, good morning, welcome back to my YouTube channel. ତ ଆଜି ଆମର ହେଉଛି ଲାଷ୍ଟ ଡେ କଲିକତାରେ। ଆଉ ଏବେ ଆମେ ସବୁ ଶୋଇଛୁ, ଭାବିଥିଲୁ 4ଟାରୁ ଉଠିବୁ। ସବୁ ଶୋଇଛନ୍ତି, 7:30 ହେଇଛି। ମୁଁ ଉଠି ପଡ଼ିଲି, ନିଦ ଭାଙ୍ଗିଗଲା। ଆଜି ଲାଷ୍ଟ ଡେ, 3:20ରେ ଆମର ଟ୍ରେନ୍ ଅଛି। ତ ଏବେ ଦେଖିବା କ'ଣ ଆମେ କଭର୍ କରିପାରୁଛୁ, କୁଆଡ଼େ ବୁଲି ପାରୁଛୁ ଦେଖିବା। ଆପଣ ବି ଦେଖନ୍ତୁ, ଆମେ ବି ଦେଖୁଛୁ।
ହ୍ୟାଲୋ ଗାଇସ୍, ସୋ ଆମେ ଏବେ ଚା ଫା ଟିକେ ପିଇଦେବା, କଲିକତାର ଚା। ଉଜ୍ଜଲ, ସେ ହାଏ ଦେବା, ହାଏ। ତୁ ଆଗରୁ ହାଏ ହାଏ।
हाय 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 मजे।
ଓକେ, ତ ଏବେ ପିଇକି ବାହାରିବା, ଦେଖିବା କୁଆଡ଼େ ଯିବା କ'ଣ।
ले भैया।
All right, so guys, okay guys, so ଆମେ ବର୍ତ୍ତମାନ ଏଇଠି ଗୋଟେ କ'ଣ ପାର୍କ ଅଛି, ଯେମିତି ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଗଙ୍ଗା ଘାଟ ଥିଲା, ଆମେ ଯେଉଁ ହୋଟେଲରେ ଖାଇଥିଲେ ତା ପାଖରେ ଗଙ୍ଗା ଘାଟ ଗୋଟେ ଥିଲା। ତ ତାରି ସେଇଥିରେ ଆମେ ଯିବା। କ'ଣ ଗୋଟେ ପାର୍କ ଅଛି, କ'ଣ ମିଲେନିୟମ୍ ପାର୍କ ନା ସମଥିଙ୍ଗ କ'ଣ, ମୁଁ ଠିକ୍ସେ ନାଁ ଜାଣିନି। ତ ସେଠିକୁ ଆମେ ବର୍ତ୍ତମାନ ଯିବା ବୁଲିବାକୁ ଆଉ ଫେରିରେ ଯିବା। ତ ତାପରେ ସେଇଠୁ ଦେଖିବା ସେଇଠି ଆଉ କ'ଣ ଅଛି ଯଦି ବୁଲିବା, କାରଣ ଆମର 3:20ରେ ହିଁ ଟ୍ରେନ୍ ଅଛି। ବହୁତ ଦୁଃଖ ବି ଲାଗୁଛି, ଆଜି ଆମେ ପଳଉଛେ ବହୁତ ଅଳ୍ପ ଦିନ ପାଇଁ। ନେକ୍ସଟ ଟାଇମ୍ ଆସିଲେ 7 ଡେଜ୍ ପାଇଁ ଆସିବା। ହାୱଡ଼ା ବ୍ରିଜ୍ଟା ବହୁତ ସୁନ୍ଦର ଲାଗୁଛି। ଓକେ, ହଁ, ତ ନେକ୍ସଟ ଟାଇମ୍ ଆସିଲେ ଆଉ ଟିକେ ଅଧିକା ଦିନ ପାଇଁ ଆସିବା। ତ ଏବେ ତ ଯିବାକୁ ପଡ଼ିବ ଆମକୁ। ସୋ ସ୍ୟାଡ଼୍, ବହୁତ ଦୁଃଖ ଲାଗୁଛି। କ'ଣ କରିପାରିବା? କିଛି ତ କରିପାରିବାନି ଆମେ। ଆଉ କୋଲକାତା ଆସିକି ବହୁତ ଜିନିଷ ଏକ୍ସପିରିଏନ୍ସ କଲେ, ବହୁତ ବଢ଼ିଆ ଲାଗିଲା। Thank you Kolkata. Kolkata ଲୋକ ବି ବହୁତ ଭଲ। ଆଉ ଆମେ ଯେଉଁ ହୋଟେଲରେ ରହିଥିଲେ କି ଯାହା ବି, ମୁଁ ଆପଣଙ୍କୁ କହିବି ଆଉ ଗୋଟେ ବ୍ଲଗ୍ରେ ଘରେ ପହଞ୍ଚିଗଲା ପରେ। ସୋ ଆମେ ଏବେ ତ ଯିବା, ବୁଲିବା, ଦେଖିବା ଆଉ ଆଜି କ'ଣ କ'ଣ ହେଇପାରୁଛି। ଯେତିକି ଆମ ଦ୍ୱାରା ହେଇପାରିବ କରିବା, ନହେଲେ ନାହିଁ, ଆଉ କ'ଣ କରିବା। ତାପରେ ଆଉ କିଛି ନାହିଁ, ଆମ ସହିତ ରହିଥାନ୍ତୁ। ଆମେ ଏଇ ଫେରିଟା କ'ଣ ନା, ସେ ଯେଉଁ ଆମେ ଯେଉଁ ଜାଗା ଯିବୁ, କିଛି ନାହିଁ, ଏଇଠି ବ୍ରିଜ୍ ତଳେ ହିଁ କ୍ରସ୍ କରିକି ଗଲେ ଆପଣ ସେଇ ଆଗରେ ହିଁ ପଡ଼ିବ ଫେରିଟା, ଷ୍ଟେସନ୍ ପାଖରେ ହିଁ ଗଙ୍ଗା ଘାଟରେ। ସେ ଫେରିରେ ବସିକି ଆମେ ଆମର ଯେଉଁ ଡେଷ୍ଟିନେସନ୍ ଅଛି ଯେଉଁଠିକି, ସେଇଠିକୁ ଯିବୁ। ଓକେ ଗାଇସ୍, ବ୍ଲଗ୍ରେ ରହିଥାନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ। ଓକେ ଗାଇସ୍, ସୋ ଆମେ ସେ ଯେଉଁ ଫେରି ନେବା ପାଇଁ ଯେଉଁଠିକି ଆସିଥିଲୁ, ତା ପୂର୍ବରୁ ହିଁ ଗୋଟେ ଦୋକାନକୁ ଯାଇକି ପଚାରୁଥିଲି, ମାନେ ସେଠିକି ଯିବା ପାଇଁ କେଉଁଠୁ ଫେରି ନେବା କ'ଣ ନେବା, ସେ କହିଲେ। ବଟ୍ ସେ ଜାଗାରେ ଗୋଟେ ଦେଖିଲି, ମାନେ ହାୱଡ଼ା ବ୍ରିଜ୍ର ପ୍ରପର୍ ଭ୍ୟୁ ଯେଉଁଟା କୁହନ୍ତି ନା, ସେଇଟା ଅଛି ଏଠି। ଆଣ୍ଡ ଆପଣ ଦେଖନ୍ତୁ, ଜଷ୍ଟ ମାନେ ବହୁତ ହି ସୁନ୍ଦର। ଦେଖନ୍ତୁ, amazing view of Kolkata, Howrah Bridge. Actually, this is the beauty of Kolkata. ବହୁତ ହି ସୁନ୍ଦର ଅଛି। ଆଣ୍ଡ ଏଇଟା ଗଙ୍ଗା ଘାଟ। ସବୁ ଲୋକମାନେ ଦେଖନ୍ତୁ କେତେ ଭିଡ଼ ଅଛି, ସବୁ ଗାଧଉଛନ୍ତି। ଆଉ ସେଇଟା ଆମର ଫେରି ଷ୍ଟେସନ୍ I think, ସେଇଟା ଆମେ ଫେରି ନେବା। ଦେଖନ୍ତୁ, ମେ ବି ହୋପ୍ ସୋ କି ୟା ତଳ ଯାଇ ବହୁତ ବଢ଼ିଆ ଲାଗିବ। ଆମେ ଏବେ ଫେରି ଟିକେଟ୍ ପାଇଁ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଟା ଫେରିର ଟିକେଟ୍ କାଉଣ୍ଟର, ବାହାରୁ ଦେଖେଇ ଦେଉଛି। ଏଇଟା ହେଲା ଉପରେ, ଏଇଟା ହାୱଡ଼ା ଷ୍ଟେସନ୍, ଏଇଟା ଇଏ ଫେରି ଟିକେଟ୍ କାଉଣ୍ଟର, ପଛରେ ହାୱଡ଼ା ବ୍ରିଜ୍ ଆଣ୍ଡ ଏଇଠି ହେଉଛି ଫେରି ଷ୍ଟେସନ୍। ତ ବର୍ତ୍ତମାନ ଆମେ ଯିବା, ଟିକେଟ୍ କରିବା। Some Millennium Park or Millennium Park, I don't know. Let's go. ଦେଖନ୍ତୁ, ଟିକେଟ୍ କାଉଣ୍ଟର କେତେ ଲାଇନ୍ ଲାଗିଛି, ଅଲଗା ପ୍ରକାର ଲାଇନ୍ ଟିକେଟ୍ କାଉଣ୍ଟର। ମିଲେନିୟମ୍ ପାର୍କ 4ଟା। କୋଉଠି? ମିଲେନିୟମ୍ ପାର୍କ 4ଟା।
ଟିକେଟ୍ ଆସିଗଲା। ଦେଖନ୍ତୁ, ଚାରିଟା, ଏକ, ଦୁଇ, କଡ଼ଲା ତିନି, ଏଇ ତିନି ନମ୍ବର। ଆଉ ଗୋଟେ ମୁଁ ରଖ, ଝଗଡ଼ା କର। ଦେଖନ୍ତୁ ଗାଇସ୍, ଟିକେଟ୍ 6 ଟଙ୍କା ନେଉଛନ୍ତି ଆଣ୍ଡ
ଏଇ ଛାଡ଼ିଦବ।
ଦେଖନ୍ତୁ ଗାଇସ୍, ମଜା ଆସିଯିବ ପୁରା। ଦେଖନ୍ତୁ ହାୱଡ଼ା ବ୍ରିଜ୍ ଗୋଟେ ଇଏ ପୁରା ଫେରିରେ ଯିବା। ଗାଇସ୍, ଦେଖିପାରୁଛ, ଆଜି ପୁରା ମଜା ମାନେ ଅଲଗା ପ୍ରକାର ଆସିବ। ମାନେ ଦେଖନ୍ତୁ, ଯଦି ଆମେ ଫେରିରେ ଯିବା, ଏଇଟା ଆମ ଫେରି ଛାଡ଼ିଦେବ ମେ ବି, ତ ଆମେ ବହୁତ ଜଲ୍ଦି ଜଲ୍ଦି ଯିବା। ଆସନ୍ତୁ। ଫାଇନାଲି ଆମେ ଆମ ଫେରିରେ ଚଢ଼ି ଯାଇଛେ। ଗାଇସ୍, ଆମେ ଫେରିରେ ତ ବସିଯାଇଛୁ। ଏଠିକାର ବସ୍ ଡ୍ରାଇଭର ମାନେ ଯେମିତି ଚଲାଉଛନ୍ତି, କାଶ ଫେରି ଡ୍ରାଇଭର ମାନେ ସେମିତି ନ ଚଲାନ୍ତୁ। ଫେରିର ଡ୍ରାଇଭର ନା ଫେରିର ପାଇଲଟ ନା କ'ଣ ହେବେ? ସେଲର, ସେଲର, ସେଲର।
LIC ବି ଲେଖା ହେଇଥିଲା।
ହଁ, ଦେଖନ୍ତୁ ଗାଇସ୍। ଓ ମାଇ ଗଡ୍, ଆମେ ଯାଉଛେ ସିଆଡ଼େ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛେ। ଡଙ୍ଗାରେ ତ ବସିଛେ, କିନ୍ତୁ ସେପଟେ ଇଏ ହେଇନି। ଆମ ଗାଡ଼ି ଯାଉଛି। ଏଇଟା ହାୱଡ଼ା ବ୍ରିଜ୍, ସେପଟେ ଆଉ ଗୋଟେ ଫେରି। ଯାରେ ମୋର ଫେରି ଭାସି ଯା, ଗଙ୍ଗା ନଦୀ କୂଳରେ ଭାସି ଭାସି ଯା। ଫେରିରେ ବସିକି ପୁରା ଫେରି ଫେରି ହେଇକି ପୁରା ମଜା ଆସିଗଲା। ହଁ ମା ଲୋ, କେତେ ପାଣି!
ଏଇଠୁ ବୋବାଲ ଲାଗୁଛି, ବୋବାଲ।
ଦେବା, କେମିତି ଲାଗୁଛି? ସୁଜଲ, ଓ ମାଇ ଗଡ୍, ସେପଟେ ଆମ ଷ୍ଟେସନଟା, I think station ନା କ'ଣ କହୁଛେ, ପୋର୍ଟ, ପୋର୍ଟ। ସେପଟେ ଆମ ପୋର୍ଟଟା।
ପୋର୍ଟ ଜାହାଜ।
ୟେସ୍, ଏଟା ପାଣି ଜାହାଜ।
ସବମରିନଟା ବି।
ନା ରେ, ଟାଇଟାନିକଟା, ଟାଇଟାନିକ।
ଏଇ ତା ନାଁ ନାହିଁ।
ସୁଜଲ ଆମର ଛିଡ଼ା ହେଇଛି। ସୁଜଲ ତାଙ୍କର କର୍ମରେ ଲାଗି ଯାଇଛନ୍ତି। ଆଉ ଲୋକ ବହୁତ କମ୍ ଅଛନ୍ତି। ଦେଖନ୍ତୁ, ଖଚାଖଚ ଭିଡ଼ ପୁରା। ଖାଲି ଲୋକ ଆମକୁ କେହି ବାଡ଼ାନ୍ତୁନି। ଫ୍ଲୋଟିଂ ହୋଟେଲ ବୁଝିପାରୁନି, କିନ୍ତୁ ଏଇଠି ଦେଖନ୍ତୁ, ପଦ୍ମ ଫୁଲ ଭଳିଆ ଡଙ୍ଗା ଗୁଡ଼ା ଆସୁଛି ଆଉ ପିଙ୍କ କଲର୍ର ଡଙ୍ଗା। ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍। ଏ ବ୍ରିଜ୍ର ନାଁଟା ମୁଁ ଭୁଲିଗଲି। ଏଇଟା କାଲି ଯାଇଥିଲି, କିନ୍ତୁ ଯାଇ ହେଲାନି। ଆଉ ଏଇଟା ତ ଗାଇଜ୍, ଫାଙ୍କା ହେଇଯାଇଛି ଆଣ୍ଡ ଆମେ ଫେରିରୁ ଓହ୍ଲେଇ ଯାଇଛେ। ଏବେ ଆହୁରି ଲୋକ ଚଢ଼ିବେ ଆଉ ଆମକୁ ଏଇପଟେ ଯିବାର ଅଛି। ଦେଖନ୍ତୁ, ଏଇ ଆଜି ଯିବା ସେ ବ୍ରିଜ୍କୁ। ସେଇଠି ତ ଦେଖାଯାଉଛି, ଆଉ କ'ଣ, ସେଇପଟେ ଯାଇ ବୁଲିକି ଆସିବା ଆଉ କ'ଣ। ଦେଖନ୍ତୁ, ଦେଖନ୍ତୁ, ଲୋକାଲ୍ ଟ୍ରେନ୍ କୋଲକାତାର। ଏଠି ସବୁ କିଛି ପାଖରେ, ଲୋକାଲ୍ ଷ୍ଟେସନ୍ ଆଗରେ I think ଅଛି ବୋଧେ ଲୋକାଲ୍ ରେଲୱେ ଷ୍ଟେସନ୍। ଆଉ ଏପଟେ ଏଇଟା ଫେରି ଷ୍ଟେସନ୍। ଏଇଠି ଫଟୋ ବଢ଼ିଆ ଆସିବ ବେ। ଅଛି train line, bridge. Welcome to Babughat foot over bridge. ବହୁତ ସୁନ୍ଦର ହେଇଛି ବ୍ରିଜ୍ଟା। ସୋ ଗାଇସ୍, ଆମେ ଯେଉଁଠି ଓହ୍ଲେଇଲେ ଫେରିଘାଟରୁ, ସେଇଠୁ 600 କି 700 ମିଟର ଭଳିଆ ଡିଷ୍ଟାନ୍ସ ଅଛି ମିଲେନିୟମ୍ ପାର୍କ। ତ ଆମେ କହିଲୁ କାହିଁ ବେକାରଟାରେ, ଆମେ ପୁରା ବଜେଟ୍ ଟ୍ରିପ୍ ପ୍ଲାନ୍ କରିଛେ ନା, ତ ଆମେ ଚାଲିକି ଯିବା ପ୍ରିଫର୍ କଲୁ। ସୋ ଏବେ ଆମେ ଚାଲି ଚାଲି ହିଁ ଯାଉଛୁ ମିଲେନିୟମ୍ ପାର୍କ। ଦେଖନ୍ତୁ, ଆଣ୍ଡ ସତ କଥା, ଏଠି ବହୁତ ସେଫ୍ଟି ଅନୁସାରେ ଚାଲିବାକୁ ପଡ଼ିବ। ଏପଟ ଡ୍ରାଇଭର ମାନେ ପୁରା ପ୍ରୋ ରାଇଡ଼ର ପୁରା, ଚଲ ଧୁମ୍ ଟେନ୍ ପୁରା। ବସ୍ ଅଟୋ ଏମିତି ଚଲ ଖତରନାକ। ହଁ, ଏ ଡର ଭୟ ନାହିଁ, କାଟିଦେନ୍ ସୂତା ସୂତାରେ। ତ ବାଗେଇ ଚାଗେଇ ଚଲେଇବାକୁ ପଡ଼ିବ। ଦେଖନ୍ତୁ କୋଲକାତା ଷ୍ଟ୍ରିଟ୍, କୋଲକାତା ବସ୍। ଏଇଟା I think SBI office. ଏଇଟା ସୋ ଗାଇସ୍, ଏପଟେ ବି ଫେରି ଥିଲା। ଏଇଟା ମିଲେନିୟମ୍ ପାର୍କ କ'ଣ ଯାଇଛେ, ଖୋଲା ଅଛି ନା ଖୋଲା ନାହିଁ ଜଣା ପଡ଼ୁନି। ଓକେ ଗାଇସ୍, ସୋ ଆମେ ଟିକେଟ୍ ନେଇ ଆସିଛେ। ଟିକେଟ୍ ଗୋଟେକୁ କଷ୍ଟ ପଡ଼ୁଛି 15 ଟଙ୍କା। ଦେଖିବା ଭିତରେ ବୁଲିବା କ'ଣ କ'ଣ ଅଛି।
ଚାଲନ୍ତୁ ଭିତରେ ଯାଇ ବୁଲିକି ଆସିବା। ଲେଖା ହେଇଛି, "ପ୍ଲିଜ୍ ୱେର୍ your mask." ତ ଏଣ୍ଟ୍ରି କରୁଛେ ମିଲେନିୟମ୍ ପାର୍କ। ଦେଖନ୍ତୁ। ଏଠି କ'ଣ ଅଛି ଦେଖିବା ଆଗ। ୱାଓ, ରାମଦୋଳି ଅଛି, କୁନି କୁନି ରାମଦୋଳି। ଆମ ପାଇଁ ଖାଲି ଚଲେଇବେନି ନା। ଏବେ ଏଇଟା ଛୋଟ ଛୁଆଙ୍କର ରେ। ଯଦି ଭାଇ ଏତିକି ହେଇଥିବ, ପଇସା ବର୍ବାଦ। ନା, ଏଇଠି ଗୋଟେ ଜିନିଷ ହେଇପାରିବ ନା, ପାଟ ଚୁଡ଼ୁ। କାରଣ ଏଇଠି ନେଟୱାର୍କ ଅଛି। ଦେଖନ୍ତୁ, ଏଇଟା ଛୁଆମାନଙ୍କୁ ଏଇଠି ନେଇକି ଆସେ, ଛୁଆମାନଙ୍କୁ ପୁରା ରଜ ଏଠି ବହୁତ ହି ବଢ଼ିଆ। ନାଇଁ, ଆକ୍ଚୁଆଲି ବହୁତ ଭଲ ଜାଗା ଅଛି, କାରଣ ଦେଖନ୍ତୁ ଏଇଠି ମାନେ ପିସ୍ ଅଛି ଏମିତି ନଦୀ କୂଳ, ଗଙ୍ଗା ନଦୀ କୂଳରେ। ୱାଓ, ଏପଟେ ହାୱଡ଼ା ବ୍ରିଜ୍ ଅଛି ଅଛି। ଓକେ, ଏପଟେ ହାୱଡ଼ା ବ୍ରିଜ୍, ଏପଟେ ଏ ବ୍ରିଜ୍, ଏପଟେ ବୋଟିଂ ନଦୀ ଆଣ୍ଡ ଏଠି ବେଞ୍ଚ। ଲିଟରାଲି ପିସ୍। ଆଉ ଗୀତ ଅଛି। ସୋ ଗାଇସ୍, ଦେଖନ୍ତୁ, ବହୁତ ବଡ଼ ପାର୍କଟା, ବହୁତ ହି ଲମ୍ବା। ସେପଟେ ଛୁଆମାନଙ୍କ ପାଇଁ ଅଛି, ଏପଟେ ବସା ବସି କରିବା ପାଇଁ ଅଛି ସବୁ। ଏଠି ସବୁ ଖାଇବାର ବ୍ୟବସ୍ଥା ବି ଅଛି, ସବୁ ଛୋଟ ଛୋଟ ଦୋକାନ ସବୁ କିଛି ଅଛି। ଫଟୋ ଉଠାଇବା ପାଇଁ ତ ବହୁତ ହି ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଦେଖନ୍ତୁ, ବସିବା ପାଇଁ ହେଇଛି। ଏଇଟା ଗୋଟେ ମଣ୍ଡପ ଫଣ୍ଡପ ଟାଇପ୍ର ହେଇଛି ବୋଧେ, ମାନେ ଏଇଟା କ'ଣ କୁହନ୍ତି, ପେଣ୍ଡେଲ, ସେଇ ଟାଇପ୍ର ହେଇଛି। ଏଠି ଡ୍ୟାନ୍ସ ଫ୍ୟାନ୍ସ କରିବ, ବଢ଼ିଆ ବଢ଼ିଆ ବଢ଼ିଆ, ଖୁବ୍ ভালো। ସୋ ଆମର ମିଲେନିୟମ୍ ପାର୍କ ବୁଲା ସରିଗଲା। ଟାଇମ୍ ଆମ ହାତରେ ଆଉ ବହୁତ କମ୍ ଅଛି। ଦେଖିବା ଆଉ କେଉଁଠି ଯାଇ ହେଉଛି ନା ହେଉନି। ଆଶା ତ ଲାଗୁନି କୁଆଡ଼େ ଗଲା ଭଳିଆ। ଦୁଃଖ ଲାଗୁଛି, ଏତେ ଜଲ୍ଦି ଆମର ଟାଇମ୍ ସରିଗଲା, ଟିକେଟ୍ ବି କନଫର୍ମେସନ୍ ଆସିଗଲା, ଏବେ ଆମେ ଘରକୁ ପଳେଇବୁ। So sad. Guys, ଆମର ରୁମ୍ର ଷ୍ଟେ ସରିଗଲା, ଚେକ୍ ଆଉଟ୍ କରିଦେଲୁ। ଯିବାକୁ ତ ମନ ବି ନାହିଁ, କିନ୍ତୁ କ'ଣ କରିବା, ବାହାରିବା। ଟ୍ରେନ୍ ଟିକେଟ୍ ହେଇସାରିଛି, କନଫର୍ମ ଟିକେଟ୍, ବାହାରିବାକୁ ପଡ଼ିବ। ତ ଯିବା, କାହାର ବି ମନ ନାହିଁ ଯିବା ପାଇଁ। ଚେକ୍ ଆଉଟ୍ ହେଇଗଲା, ଏବେ ଯାଉଛୁ ଆମେ, କାରଣ ଆମର ଟ୍ରେନ୍ ଅଛି ଶାଲିମାରରୁ, ଶାଲିମାର ଷ୍ଟେସନରୁ। ତ ବର୍ତ୍ତମାନ ଆମେ ହାୱଡ଼ାରୁ ପୁଣି ବସ୍ ଧରିବୁ, ବସ୍ରୁ ଶାଲିମାର ଯିବୁ। ସେଠି ଯଦି ସେଠି କ'ଣ କହିଲେ, ଆମ ହୋଟେଲ ଯେଉଁଠି ରହିଥିଲୁ ସେ ଭାଇ କହିଲେ କି ଆପଣ ସେଠି ଗଙ୍ଗା ଘାଟ ଅଛି, ସେଠି ଏନ୍ଜୟ କରିପାରିବେ କିଛି। ଆମର ଟ୍ରେନ୍ ଟାଇମ୍ ମାନେ ଏବେ ତ 1 ଖଣ୍ଡେ ଅଛି, 3ଟା 20ରେ ଅଛି ଆମ ଟାଇମିଂ। ତ ଦେଖିବା ସେତେବେଳେ ଯାଇ ଯଦି ସେଇ ଗଙ୍ଗା ଘାଟ ପାଖରେ ଏନ୍ଜୟ କରିପାରିବା, କରିବା। ଓକେ, ଚଲୋ, bye bye Howrah Bridge, bye bye Kolkata. We miss you. Seriously, we gonna miss you. Last Kolkata local bus trip. ଆଉ ତ ଆଉ ମାନେ ଏବେ ପାଇଁ ତ ଆସିବାର ନାହିଁ, ଆଉ ବସି ହେବନି। ଚାଲିଲୁ ଆମେ আমার ବାଡ଼ିকে, କଟକକୁ। ଏଠି ଯିବୁ ଶାଲିମାର, ଶାଲିମାର ଷ୍ଟେସନ, ଦେନ୍ କଟକ। ନୋ ଡାଉଟ୍, ଆମ କଟକ ବହୁତ ବଢ଼ିଆ ଜାଗା, ବଟ୍ କୋଲକାତା ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା, ବହୁତ ହି ସୁନ୍ଦର ସୁନ୍ଦର ଲୋକ, ସୁନ୍ଦର ସୁନ୍ଦର ଜାଗା। ତ ମନ ଦୁଃଖ ଲାଗୁଛି। ଭାଇ ଭାଇ ଭାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତିକି ପାଖରେ, ସେପଟେ କି ହାତ ଗୋଟେ ମୋ ଫୋନ୍ ନେଇଯାଇପାରେ। ଦେଖନ୍ତୁ, ଏ ଟ୍ରେନରେ ବୋଧେ ନିଆଁ ଲାଗିଯାଇଛି, ଧୂଆଁ ତ ପ୍ରବଳ ବାହାରୁଛି। କି ଆମେ ଆମର ବୋଧେ ଫାଇନାଲ ଡେଷ୍ଟିନେସନ୍ ହେଉଛି। ହଁ, ଦେଖନ୍ତୁ କେତେ ନିଆଁ ବାହାରୁଛି, ଏ ଧୂଆଁ ବାହାରୁଛି। ଏଇଟା କୋଇଲା ଟ୍ରେନଟା କି? କୋଇଲା ଟ୍ରେନ୍ ଉପରେ ଫାଙ୍କା ଥାଏ ନା। ବର୍ତ୍ତମାନ ଆମେ ଜଶନ ଇସକା ଜଶନ ଇସକା। ଓ, ଏଇଠି ଛିଡ଼ା ହେଇକି ଅଲଗା କରିଦେବା। ଏଇ ଦେଖନ୍ତୁ ଆଇଲା। ଏ ହେରେ, ନିଆଁ ଲାଗିନି ରେ। ଆରେ, ଇଏ ପେଲିକି ନଉଛି ସମସ୍ତଙ୍କୁ, ମାନେ ୟାର କେତେ ପାୱାର ଭାବ। ଏଟା ପାଡୁରାଟା ରେ। ଆଟିଟ୍ୟୁଡ, ଟ୍ରେନ୍ ଚଲାଉଛି ବୋଲି ଆଟିଟ୍ୟୁଡ ଏତେ। ଗାଏସ୍, ପହଞ୍ଚିଗଲୁ ଆମେ ଶାଲିମାର ଷ୍ଟେସନ। ଶାଲିମାର ଷ୍ଟେସନରେ ପହଞ୍ଚିଗଲୁ। ଏବେ ଯିବୁ ଆମେ କଟକ। ଟ୍ରେନ୍ ତ ଅଛି 3ଟା 20ରେ। ସୋ ବାଏ ବାଏ କୋଲକାତା। ଦେଖନ୍ତୁ, ଏଇଟା ଶାଲିମାର ଷ୍ଟେସନ। ହାୱଡ଼ା ଷ୍ଟେସନଟା ସବୁଠୁ ବଡ଼। ଦେଖନ୍ତୁ। ଦେଖିବା ଜାଣିକି। Bye bye Shalimar station. Okay guys, Kolkata ଛାଡ଼ିକି ଆସିକି ତ ବହୁତ ଦୁଃଖ ଲାଗୁଛି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ କିଛି କହିହେବନି। ମୁଁ ଚାଲିଲି, ଶୋଇବି। ଯାଉଛେ ତ କଟକ ହିଁ ଯାଉଛେ, ଘରକୁ ଯାଉଛେ ଆଉ। ସୋ ଗାଇସ୍, ଆମେ ପୁଣି ଆମ ଫେରି ଆସିଲେ ଆମ ଘରକୁ, କଟକ ଷ୍ଟେସନ। ତ ସେଠୁ ଆସିକି ଯେତିକି ଦୁଃଖ ଲାଗୁଥିଲା, ନିଜ ଘରକୁ ଫେରି ସେତିକି ଖୁସି ବି ଲାଗୁଛି। ସୋ ଗାଇଜ୍, ଆମ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ସିଓର ଜଣାଇବେ ଆଣ୍ଡ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Tata, bye bye, love you.